ମାର ମାର, କେମିତି ମାରୁଛୁ ମାର। ଏବେ ତୋ ପାଖରେ ଆଉ କିଛି ନାହିଁ ଲୋ, ତୁ ମରିବୁ। ସାବିତ୍ରୀ, ତୁ ମତେ ବାରମ୍ବାର ବାରମ୍ବାର ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛୁ। ଆଜି ମୁଁ ସେ ସବୁ ଅପମାନର ଗୋଟି ଗୋଟି କରି ବଦଲା ନେବି ଏଇଠି ତୋ ସାଙ୍ଗରେ।
ଖାଲି ତମେ ନୁହଁ ଭୈରବ, ମୋର ବି ଗୁଡ଼ାଏ ହିସାବ ନିକାଶ ବାକି ଅଛି ଏଇ ଟୋକି ପାଖରେ। ପଣ୍ଡିତଜୀଙ୍କ ଘରେ ତୁମ ଆଖି ସାମ୍ନାରେ ଗୋଟେ ଭୋକିଲା କୋକିଶିଆଳି ଆଗରେ ଲୋଭିଲା ଥୋପ ଭଳିଆ ଖାଲି ଘୁରି ବୁଲୁଥିଲ, ହେଲେ ମୁଁ କିଛି କରିପାରିଲିନି। ତତେ ଧରି ପକେଇ ମୋର ସବୁ ଶୋଷ ମେଣ୍ଟେଇବା ପାଇଁ ମୋ ହାତ ଖାଲି କୁଜୁବୁଜୁ ହଉଥିଲା ଲୋ। ଏବେ ଠିକଣା ସମୟ ଆସିଯାଇଛି। ତୁ ଯୋଉଠିକାର ମଣିଷ, ମୁଁ ତତେ ନେଇ ସେଇଠି ପହଞ୍ଚେଇ ଦେବି। ବଂଶୀପୁରରେ ମୋ ଗୋଡ଼ ତଳେ।
ବୁଢାମାନଙ୍କୁ ସାଙ୍ଗରେ ଧରିଲେ ଏଇ ଅସୁବିଧା। ଧରବେ ତାକୁ।
ବାବା ଦୟାସାଗର ଆଉ ଭୈରବର ଆଡ୍ଡାରେ ବି ଦେଖିକି ଆସି ସାରିଲେଣି, ସେଠି ବି କେହି ନାହାନ୍ତି। ଏଭ୍ରି ପସିବଲ୍ ଜାଗା ଯୋଉଠି ସାବିତ୍ରୀଙ୍କୁ ସେ ରଖିପାରିଥାନ୍ତେ, ସେ ସବୁ ଜାଗା ଦେଖି ସାରିଲେଣି, ସେ କୋଉଠି ବି ନାହାନ୍ତି। ବାବା କ'ଣ କରିବା କିଛି ବୁଝି ବି ପାରୁନି ମୁଁ।
ବ୍ୟସ୍ତ ନାହିଁ, ଆମେ ଆଗ ରେଲୱେ ଷ୍ଟେସନ ଯିବା, ବସଷ୍ଟାଣ୍ଡ ଯିବା, ସେଠି ଯାଇକି ଖୋଜିବା। ଯଦି ସେଠି ନ ମିଳିବେ ତାହେଲେ ବାଧ୍ୟ ହେଇକି ଆମକୁ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ।
ଠିକ୍ ଅଛି ବାବା।
ଜୟ ଜୟ ଜୟ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ବାବା, ବାବା, ଏଇଟା ସାବିତ୍ରୀଙ୍କ ଲୁଗା ସବୁ। ସେ ନିଶ୍ଚୟ ଏଇଠି କୋଉଠି ଥିବେ।
ଏ ପୁଟଲି ଯଦି ସାବିତ୍ରୀଙ୍କର, ତାହେଲେ ସାବିତ୍ରୀ ଗଲେ କୁଆଡ଼େ? ପୁଟଲି ଏଠି ରଖିଦେଇ ସେ ସିଏ କ'ଣ ତାହେଲେ ଆଉ?
ନାଇଁ ବାବା, ସେମିତି ହେଇପାରିବନି। ସାବିତ୍ରୀ ପହଁରା ଜାଣିଛନ୍ତି, ସେ ନିଜେ ମୋତେ ଥରେ ପାଣିରୁ ଉଦ୍ଧାର କରିଥିଲେ। ଆମେ ବାବା ସେମିତି ଜମାରୁ ବି ଭାବିବାନି। ସେ ନିଶ୍ଚୟ ବଞ୍ଚିଥିବେ। ମୁଁ ଭାବୁଛି ସେ ନିଶ୍ଚୟ ବଞ୍ଚିଥିବେ। ମାନୁଛି ଦୟାସାଗର ଆଉ ଭୈରବଠୁ ତାଙ୍କୁ ବିପଦ ଅଛି, ହେଲେ ବାବା ସେମିତି କେବେ ବି ହେଇନଥିବ।
ତୁ ବ୍ୟସ୍ତ ହନି ବାବା, ଆମେ ତାଙ୍କୁ ନିଶ୍ଚୟ ଖୋଜିବା। ତେବେ ଆଗ ପୋଲିସକୁ ଇନଫର୍ମ କରିବା, ହେଲା? ତାପରେ ଖୋଜିବା। ତୁ ପୋଲିସକୁ ଫୋନ କର।
ହଁ।
ଇଏ ଗୁଳି ଶବ୍ଦ ଶୁଣିପାରିଲୁ ନା? ସେଇଟା କ'ଣ ଏଇ ଜଙ୍ଗଲ ଭିତରୁ?
ହଁ ବାବା, ଏ ଗୁଳି ଜଙ୍ଗଲ ଭିତରୁ ହିଁ ପଡ଼ିଛି।
ତା ମାନେ ସାବିତ୍ରୀ। ଚାଲ।
କୁଆଡ଼େ ଗଲା ସେ? ହ୍ୟାଲୋ ହ୍ୟାଲୋ, ସୁନ୍ଦରୀ ଗୋ ସୁନ୍ଦରୀ, କ'ଣ କହିଥିଲି ମୁଁ ତତେ? ବିଲେଇ ବିଲେଇ ସବୁବେଳେ ମୂଷାକୁ ଗାଁ କିନା ମାଡ଼ି ବସିକି ତା ଜୀବନ ନେଇଯାଏ। ଆଉ ତୁ ଖସିକି ଆମଠୁ କୁଆଡ଼େ ଯିବୁ? ବହୁତ କନ୍ଦେଇଛୁ, ଏବେ କାନ୍ଦିବୁ ତୁ।
ସାବିତ୍ରୀ, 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 ସାବିତ୍ରୀ। ବାବା, ବାବା ଏଠିକି ଆସନ୍ତୁ। ବାବା ଏଇଟା ଦେଖନ୍ତୁ, ସାବିତ୍ରୀଙ୍କ ହେୟାର ପିନ୍ ଏଇଟା।
ତମର ସାବିତ୍ରୀ ଏଇଠି ପାଖରେ କୋଉଠି ଅଛନ୍ତି?
ହଁ ବାବା, ଆପଣ ଠିକ କହିଛନ୍ତି, ସାବିତ୍ରୀ ଆଖପାଖରେ ହିଁ କୋଉଠି ଗୋଟେ ଅଛନ୍ତି। ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ। ବାବା, ପାଦ ଚିହ୍ନ ଏପଟକୁ ନାହିଁ, ଯେତିକ ସବୁ ପାଦ ଚିହ୍ନ ଅଛି ସବୁ ଏଇପଟ ସାଇଡ୍ରେ ଅଛି। ତାମାନେ ସାବିତ୍ରୀ ଏଇପଟ ସାଇଡ୍ରେ ଯାଇଛନ୍ତି। ଚାଲନ୍ତୁ। ଚାଲ, ସାବିତ୍ରୀ, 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 ସାବିତ୍ରୀ।
ଉଠ ହ୍ୟାଲୋ, ଉଠ
ଉଠ।
ଉଠି ପାରୁନୁ, ଉଠି ପାରୁନି।
ଏତେ ଶ୍ରଦ୍ଧାରେ ତତେ ଡାକୁଛନ୍ତି ଉଠିବାକୁ, ଉଠି ପଡ଼।
ହେ ପ୍ରଭୁ, ମତେ ତମେ ଏ ପାପୀମାନଙ୍କ କବଳରୁ ରକ୍ଷା କର। ମୁଁ ଭଲ ଭାବରେ ଜାଣେ ଯେ ମୁଁ ଆଜି ମୋ ଜୀବନକୁ ଶେଷ କରିଦେବା ପାଇଁ ଘରୁ ସଂକଳ୍ପ କରି ବାହାରିଥିଲି, ହେଲେ ଏଭଳିଆ ମହାପାପୀଙ୍କ ହାତରେ ମୋ ଜୀବନ ଅନ୍ତ ହଉ ବୋଲି ସେ କଥା ମୁଁ କେବେ ବି ଚାହିଁନଥିଲି।
ଶୁଣିପାରୁନୁ? ତତେ କହିଲି ପରା ଉଠ। ଉଠ ଉଠ। ଓହୋ,
ଟିକେ ରହିଯାଆନ୍ତୁ, ଏମିତି ବନ୍ଧୁକ ଦେଖେଇକି ଉଠିବାକୁ କହିଲେ ସେ କ'ଣ ଉଠିବ? ଝିଅ ପିଲାଟା ନା, ଟିକେ ଶ୍ରଦ୍ଧାରେ ଡାକିବାକୁ ପଡ଼ିବ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ସୁନା ହରିଣୀଟା ଫସି ଯାଇଛି। କଷ୍ଟ ହଉଛି ନା? ଉଠି ପାରୁନୁ, ଗୋଡ଼ ଛିଣ୍ଡି ଯାଇଛି। ଠିକ ଅଛି, ମୁଁ କାହିଁକି ଅଛି? ନେ, ମୋ ହାତ ଧରିକି ଉଠି ପଡ଼। ହ୍ୟାଲୋ, ନେ।
ନେ, ଲାଜ କରନା, ନେ।
ବାପରେ, ତଥାପି ତ ରଙ୍ଗ ଛାଡ଼ିନି। ମୁଁ ତ ଉଠେଇକି ରହିବି। ନେ, ହାତ ନେ, ମୋ ହାତ ଧରିକି ଉଠୁ। ହ୍ୟାଲୋ, ଉଠୁ। ହ୍ୟାଲୋ, ଦେ ହାତ ଦେ। ଆଲେ ଆସେ, ଆସ କହିଲି ପରା, ଆସ ବେ।
ଭୈରବ, ଭୈରବ, ଏ ସାବିତ୍ରୀର ଆମେ କ'ଣ କରିବା ସେ ନିଷ୍ପତ୍ତି ନେବା ପୂର୍ବରୁ ଆକୁ ଗୋଟେ ନିରାପଦ ଜାଗାରେ ରଖିବା।
ଠିକ କହିଛନ୍ତି ଠାକୁରଜୀ, ଚାଲନ୍ତୁ ଏଇଟାକୁ ଗୋଟେ ନିରାପଦ ଜାଗାକୁ ନେଇକି ବଣଭୋଜି କରିବା।
ରହିଯାଅ, ଏତେ ସହଜରେ ତମମାନେ ଏଠୁ ଯାଇପାରିବନି।
ଅବେ ଅନେକ କଣ ବେ, ଗୁଳି କରି ଉଡ଼ାଅ।
ରହିଯାଅ ସେଠି, ନହେଲେ ସମସ୍ତଙ୍କୁ ଏଇଠି ମୁଁ ଶେଷ କରିଦେବି।
ଭୈରବ,
ମାର ସେମାନଙ୍କୁ, ମାର।
ବାବା,
ଚୁପ୍।
ଛାଡ଼ ମତେ ଭୈରବ, ଭୈରବ ଛାଡ଼।
ଗୁଳି ନାହିଁ ବୋଧେ।
ଏ ଭୈରବ, ସାବିତ୍ରୀକୁ ଛାଡ଼ିଦେ କହୁଛି, ଛାଡ଼ିଦେ, ନହେଲେ ମୁଁ ଏଠି ରକ୍ତ ନଦୀ ବୋହେଇଦେବି। ମୁଁ କ'ଣ କହିଲି ଶୁଣିପାରିଲୁନି? ଛାଡ଼ିଦେ ସାବିତ୍ରୀଙ୍କୁ। ମୁଁ ଭୁଲି ଯାଇଛି କି ତୁ ମୋ ରକ୍ତର ସମ୍ପର୍କର କେହି ଜଣେ, ତେଣୁ ତୁ ଭାବିଦେନି କି ତୋ ଉପରକୁ ଗୁଳି ଚଲେଇଲା ବେଳେ ମୋ ହାତ ଥରିବ। ଛାଡ଼ିଦେ।
ପୋଲିସ, ପୋଲିସ ଭାଇ! ଭୈରବ, ପଳେଇ ଆସ, ପୋଲିସ ଆସିଲାଣି। ଆରେ ଛାଡ଼ ସେ ସାବିତ୍ରୀକୁ, ପରେ ଦେଖିବା। ଆରେ ଆସ ଜଲ୍ଦି।
ସାର୍, ଗୁଣ୍ଡାମାନେ ଖସିଗଲେ ସାର୍।
ଆମେ ଗୋଟେ ସର୍ଚ୍ଚ ଟିମ୍ କରି ପରେ ସେମାନଙ୍କୁ ଆରେଷ୍ଟ କରିନେବା। ଏ ଭୈରବକୁ ଆମେ ଧରିବାରେ ଆଜି ସଫଳ ହେଇଛି। ପଣ୍ଡିତଜୀ, ମୁଁ ଭଲ ଭାବରେ ଜାଣେ ଯେ ଇଏ ଆପଣଙ୍କ ରିଲେଟିଭ୍। ଆପଣ ଖାଲି ମୁହଁ ଖୋଲିଲେ ଆମେ ୟାକୁ ଅଫିସିଆଲି କମ୍ପ୍ଲେନ୍ ଭାବରେ ଗ୍ରହଣ କରି ଆରେଷ୍ଟ କରି ହାଜତରେ ପୁରେଇ ଦେବୁ।
ନାଇଁ, ଇଏ ମୋ ରିଲେଟିଭ ଫିଲେଟିଭ କିଛି ନୁହେଁ, ତା ସହିତ ମୋ କୌଣସି ସମ୍ପର୍କ ନାହିଁ। ଆପଣ ତାକୁ ନେଇଯାଆନ୍ତୁ।
ମାମୁଁ, ଆପଣଙ୍କର ସିନା ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ହେଲେ ମୁରଲୀ ସାଙ୍ଗରେ କ'ଣ ଆପଣଙ୍କର କୌଣସି ସମ୍ପର୍କ ନାହିଁ? ତା ଜୀବନର ମୂଲ୍ୟ କ'ଣ ଆପଣଙ୍କ ପାଇଁ କିଛି ନାହିଁ? ମାମୁଁ, ଆଜି ଯଦି ଆପଣ ମତେ ଜେଲକୁ ପଠେଇ ଦିଅନ୍ତି, ତାହେଲେ ଆପଣଙ୍କର ଅତି ପ୍ରିୟ ନାତି ମୁରଲୀକୁ ଯିଏ ବୋନ୍ ମ୍ୟାରୋ ଡୋନେଟ୍ କରିବ, ତାକୁ ବି ଜେଲ ପଠେଇଦେବେ। ଭାବନ୍ତୁ, ଭାବନ୍ତୁ ଖାଲି ଥରେ, ମୁରଲୀ ଏବେ ଯାଏ ବି ହସ୍ପିଟାଲରୁ ଆସିନି ଘରକୁ। ସେ ଅପେକ୍ଷା କରିକି ରହିଛି, ତାର ଅପରେସନ ହବ ଆଉ ସେ ସୁସ୍ଥ ହେଇକି ଘରକୁ ଫେରିବ। ଭାବନ୍ତୁ, ଏଥର ଭାବିକି ମତେ କୁହନ୍ତୁ ମାମୁଁ, ଆପଣ ମୋ ସାଙ୍ଗରେ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ମୁଁ ଠିକ କହିଲି ନା ମାମୁଁ? ମୁରଲୀର ତାହେଲେ କ'ଣ ହବ ମାମୁଁ, କ'ଣ ହବ?
ତାକୁ ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ହେଲେ ପଣ୍ଡିତଜୀ, ଇଏ ଗୋଟେ ଝିଅକୁ କିଡନାପ୍ କଲାବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛି।
ନାଇଁ ନାଇଁ, ଛାଡ଼ବେ, ଆପଣ ଭୁଲ ବୁଝୁଛନ୍ତି ସାର୍। ମୁଁ କାହିଁକି କାହାକୁ କିଡନାପ କରିବି? କିଡନାପ ତ ସେ ଜମିଦାର ଦୟାସାଗର କଲା ନା। ହେଲେ ଆପଣମାନେ ତ ତାକୁ ଧରି ପାରିଲେନି, ସେ ଖସିକି ପଳେଇଗଲାଣି।
ଦେଖନ୍ତୁ, ମୁଁ ଆକ୍ଚୁଆଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲି। ଏଇପଟରେ ମର୍ଣ୍ଣିଂ ୱାକ୍ କରି କରି ଗଲାବେଳକୁ ମୁଁ ଶୁଣିଲି ଯେ ଏଠି ସାବିତ୍ରୀ ଚିତ୍କାର କରୁଛି କଷ୍ଟରେ, ତା ଗୋଡ଼ଟା ମୋଡ଼ି ହେଇଯାଇଥିଲା। ମୁଁ ଦୌଡ଼ିକି ଆସିଲି ସାବିତ୍ରୀକୁ ହେଲ୍ପ କରିବା ପାଇଁ। ଚାଲିପାରୁନି ନା, ସେଥିପାଇଁ କାନ୍ଧରେ ପକେଇକି ତାକୁ ଘରକୁ ନେବାକୁ ଯାଉଥିଲି। ମୋ ରାଣ ଅଛି, ବିଶ୍ୱାସ କରନ୍ତୁ। ବିଶ୍ୱାସ ହଉନି ମୋ କଥା। ସାବିତ୍ରୀ, ସେମାନେ ମୋ କଥା ବିଶ୍ୱାସ କରୁନାହାନ୍ତି। ତୁ ଟିକେ ନିଜେ କହିଲୁ, ନିଜେ କହ ତାଙ୍କୁ ସତ କଥାଟା କ'ଣ, ତୁ ନିଜେ କହ। ମୋତେ କ'ଣ ଏମାନେ ଆରେଷ୍ଟ କରି ନେବାଟା ଠିକ୍ ହେଉଛି?
ନାଇଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ମୁଁ ବୁଝିପାରୁଛି ପଣ୍ଡିତଜୀ, ଆପଣ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛନ୍ତି ଯେ ଆପଣ ଚାହିଁଲେ ବି ୟା ବିରୋଧରେ କିଛି ବି କରିପାରୁନାହାନ୍ତି। ହେଲେ ଆପଣଙ୍କର ଯେତେବେଳେ ଯାହା ଦରକାର କହିଲେ ପୋଲିସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆମେ ୟା ଭିତରେ ସେ ଜମିଦାର ଦୟାସାଗରକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ହେ ଚାଲ।
Thank you. ବାବାରେ, ଓ ମାମୁଁ, ଏବେ ତ ଆମର ମାମୁଁ ଭଣଜା ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଇଟା ଦୂର ହେଇଗଲାଣି। ଆପଣମାନେ ଘରକୁ ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ ସାରିକି ଘରକୁ ଯାଉଛି, ସେଇଠି ଆମର ଦେଖାହବ।
ସାବିତ୍ରୀ।